ତୁଳସୀ କୁଆଡ଼େ ଗଲେ? ସେ ଆଉ ଆଇସ୍ ରୁମ୍କୁ ଯାଇନାହାନ୍ତି ତ? ହଁ, ଏଥର ତମେ ଖୁସି ତ? ଦେଖ, ସେ ତୁଳସୀକୁ ମୁଁ ସବୁଦିନ ପାଇଁ ଛାଡ଼ିଦେଲି।
ମୁଁ ବହୁତ ଖୁସି ଚନ୍ଦନ, ବହୁତ ଖୁସି ମୁଁ। ମତେ ତ ଏସବୁ ସ୍ୱପ୍ନ ଭଳିଆ ଲାଗୁଛି। ମୋର ଏତେ ଦିନର ଆଶା, ଆକାଂକ୍ଷା, ସ୍ୱପ୍ନ, ଇଚ୍ଛା ସବୁ ଯେମିତି ଏକା ସାଙ୍ଗରେ ପୂରଣ ହେଇଗଲା। ମୁଁ ବହୁତ ଖୁସି ଚନ୍ଦନ, ବହୁତ ଖୁସି। ଶେଷରେ ମୁଁ ସେ ତୁଳସୀର ପ୍ରେଜେନ୍ସରେ ତମକୁ ଜିତିଗଲି ଚନ୍ଦନ। ତୁଳସୀର ଆତ୍ମାକୁ ଆଟଲିଷ୍ଟ ଏବେ ତ ଜଣା ପଡ଼ିଯାଇଥିବ ଯେ ମୁଁ ଏବେ ତା ଜାଗା ନେଇସାରିଲିଣି ବୋଲି। କାଲି ଯୋଉଠି ତୁଳସୀ ଥିଲା, ଆଜି ସେଠି ଲିସା ଅଛି। ଆଜି ଚନ୍ଦନଙ୍କ ମନ ହୃଦୟ ଭିତରେ କେବଳ ଲିସା, ଲିସା ଆଉ ଲିସା ହିଁ ଅଛି। ଏବେ ତ ମୁଁ ଚନ୍ଦନକୁ ଏତେ ଭଲ ପାଇବା ଦେବି, ଏତେ ଭଲ ପାଇବା ଦେବି ଯେ ତୁଳସୀର କଥା ତାଙ୍କର ଆଉ କେବେ ବି ମନେ ପଡ଼ିବନି। ଚନ୍ଦନ, ଯେଉଁ ଟାଇପ୍ର ତମେ ବି ତୁଳସୀ ଆଗରେ ଆମ ଭଲ ପାଇବାକୁ ଜାହିର କଲ, ଠିକ୍ ସେମିତି କାଲି ସକାଳୁ ତମେ ଘରର ସମସ୍ତଙ୍କୁ ଆମ ସମ୍ପର୍କ ବିଷୟରେ କହିଦେବ।
କାଲି ସକାଳେ?
ହଁ, କାଲି ସକାଳେ ତମେ ସମସ୍ତଙ୍କ ଆଗରେ କହିଦେବ ଯେ ତମେ ମୋତେ କେତେ ଭଲ ପାଅ ବୋଲି।
ଲିସା, ମୁଁ ତ ତମକୁ ରାତିରେ ବି ଭଲ ପାଏ ନା। ଦେଖ, କାଲି ସକାଳ କଥା ଚିନ୍ତା କରି ଏ ସୁନ୍ଦର ରାତିଟାକୁ କାହିଁ ଖରାପ କରିବା? ଏଇଟା ଆମ ଭଲ ପାଇବା ପ୍ରତି ଅନ୍ୟାୟ ହେବନି?
ରୁହ ଚନ୍ଦନ, ମୁଁ ଯାଇକି ଦେଖୁଛି।
ମୁଁ କୋଉଠି ଲୁଚିବି?
ଲୁଚିବ କାହିଁକି? କାହାକୁ ଲୁଚିବ ତମେ? ଦେଖ ଚନ୍ଦନ, ତମର ଏବେ କାହାକୁ ଡରିବା ଦରକାର ନାହିଁ। ତମେ ମୋତେ କଥା ଦେଇସାରିଛ ଯେ ଆମ ସମ୍ପର୍କ ବିଷୟରେ ତମେ ସମସ୍ତଙ୍କୁ କହିଦେବ। ସେଥିପାଇଁ ଏବେ ତମେ କାହାକୁ ଡରିବା ଦରକାର ନାହିଁ କି ଡରି ଡରି ଏଠି ଲୁଚିବା କିଛି ଦରକାର ନାହିଁ।
ସତକୁ ସତ ଚନ୍ଦନ ଆଉ ଏଠିକି ଆସିନି ତ? ଯଦି ପ୍ରକୃତରେ ଚନ୍ଦନ ଆସିଥିବ ତ ମୋର ପୁରା ବାର ବଜେଇଦେବ, ସବୁ ଗୁମର ମୋର ଫିଟିଯିବ। କ'ଣ ଯେ କରିବି, କ'ଣ ଯେ କରିବି କିଛି ବୁଝିପାରୁନି। ଏ ଲିସାଟା ବି କିଛି ବୁଝୁନି। ଏବେ କ'ଣ ଯେ ହବ?
ତମେ ଏଠି ଥାଅ ଚନ୍ଦନ, ମୁଁ ଦେଖୁଛି କିଏ। ବ୍ୟସ୍ତ କାହିଁକି ହଉଛ? ମୁଁ ତମ ସାଙ୍ଗରେ ଅଛି ଚନ୍ଦନ, ତମର କିଛି ବି ହବନି। Don't worry. ହଁ।
ଚନ୍ଦନ, ତୁ ଏଠି? ତୋର ଏତେ ସାହସ ହେଲା ତୁ ମୋ ଝିଅ ରୁମକୁ ଚାଲି ଆସିଲୁ? କିଏ ତୋତେ ସେ ଅଧିକାର ଦେଲା? ତୋର ଏତେ ହିମ୍ମତ, ତୁ ମୋ ଝିଅର ନିକଟତର ହେବାକୁ ଚେଷ୍ଟା କରୁଛୁ? ତାକୁ ଏତେ ଅପମାନ ଦେଇ, ଅସମ୍ମାନ କରି, ଆଉ ତା ମନରେ ଏତେ ଦୁଃଖ କଷ୍ଟ ଦେଇ ତୋ ମୁହଁରେ ଟିକେ ଲାଜ ଲାଗିଲାନି? ଗୋଟେ କାପୁରୁଷ ଆଉ ଅପାରଗ ଭଳି ଲୁଚି ଲୁଚି ତା ରୁମକୁ ତାକୁ ଦେଖା କରିବାକୁ ଚାଲି ଆସିଲୁ। ଚନ୍ଦନ, ମୁଁ ଆଉ ଚୁପ୍ ହେଇ ବସି ପାରିବିନି। ତୋର ପ୍ରକୃତ ରୂପ ମୁଁ ଯାଇ ଘରର ସମସ୍ତଙ୍କ ଆଗରେ କହିବି। ଚାଲ ମୋ ସାଙ୍ଗରେ, କହିଲି ପରା, ଚାଲ ମୋ ସାଙ୍ଗରେ। ଚନ୍ଦନ, ଆସେ ମୋ ସାଙ୍ଗରେ। ଚନ୍ଦନ, ଆସେ।
ତୁଳସୀ ଆୟୁଷ ରୁମ୍ରେ ବି ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ଚାଲ ମୋ ସାଙ୍ଗରେ।
ବୋଉ, ବୋଉ, ଛାଡ଼।
ବୋଉ, ଚନ୍ଦନ ହାତ ଛାଡ଼।
ଲିସା, ତୁ ଏବେ ବି ଚନ୍ଦନକୁ ସପୋର୍ଟ କରୁଛୁ? ତତେ ଟିକେ ଲାଜ ଲାଗୁନି? ଆରେ ମୂର୍ଖ ବୋକି ତୁ, ତତେ ସମସ୍ତଙ୍କ ଆଗରେ ଏତେ ଅପମାନ କଲା ପରେ ବି ତୁ ଏବେ ବି ତାକୁ ସାଥ ଦଉଛୁ। ମୁଁ କିଛି ବି ବୁଝିପାରୁନି।
ତୁ ଏସବୁ କଥା ବୁଝିପାରିବୁନି ବୋଉ, କାହିଁକିନା ଏସବୁ ହେଉଛି ଭଲ ପାଇବାର କଥା। ଆଉ ବାକି ରହିଲା ମୁଁ ଚନ୍ଦନକୁ ସପୋର୍ଟ କରିବା କଥା। ଚନ୍ଦନକୁ ମୁଁ ଏଇଥିପାଇଁ ସପୋର୍ଟ କରୁଛି ଯେ we love each other. ଆମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉ।
ଏଇ ସମାନ କଥା ମୁଁ ଚନ୍ଦନ ମୁହଁରୁ ଶୁଣିବାକୁ ଚାହେଁ। କହ ଚନ୍ଦନ, ଲିସା ଯାହା କହିଲା ତୁ ସେ କଥା ମୋ ମୁହଁ ସାମ୍ନାରେ କହିପାରିବୁ? କହ।
ହଁ, ମୁଁ ଆପଣଙ୍କ ଝିଅକୁ ବହୁତ ଭଲ ପାଏ।
ଭଲ କଥା, କାଲି ସକାଳ ହେଲା ମାତ୍ରେ ତୁ ମୋ ଝିଅକୁ ବାହା ହବୁ। କଣ ହେଲା, କିଛି ଉତ୍ତର ଦେଲୁନି ଯେ?
ଯଦି ମୋ ଝିଅ ସହିତ ବାହା ହେବା ପାଇଁ ରାଜି ନ ହେଉଛି, ତାହେଲେ ତ ଇଏ ପୁଣି ଥରେ ଘର ଭିତରେ ହଲ୍ଲା ଗୋଲା ମଚାଇଦେବ, ପାଟି ତୁଣ୍ଡ କରି ପୁରା ଧଜିଆ ଉଡ଼େଇଦେବ ମୋର। ତାପରେ ପୁଣି ମୋର ସେ ଲୁଚକାଳି ଖେଳିବାର ରହସ୍ୟଟା ହୁଏତ ସମସ୍ତଙ୍କ ସାମ୍ନାରେ ଖୋଲିଯିବ। ଆଉ କାହାକୁ ନହେଲେ ବି ମୋତେ କେବଳ ସେ ଚନ୍ଦନଟାକୁ ଡର। ମୁଁ ଏଠି ରହିବା ଭିତରେ ସିଏ ଯେମିତି ଆସି ପହଞ୍ଚି ନଯାଏ। ତୁଳସୀ, ତୁଳସୀ, ତୁଳସୀ।
ଚନ୍ଦନ, ତୁ ସତରେ କଣ ମୋ ଝିଅକୁ ବାହା ହବୁ? କହ, ହଁ କି ନା? ମୋ ପ୍ରଶ୍ନର ଜବାବ କଣ ପାଇଁ ଦଉନୁ? କହ ଚନ୍ଦନ, ତୁ ମୋ ଝିଅକୁ ବାହା ହବୁ କି ନାହିଁ କହ।
ହଁ, ମୁଁ ଲିସାଙ୍କୁ ବାହା ହେବି।
ବୋଉ, ଏବେ ତ ଚନ୍ଦନ ମତେ ବାହା ହେବା ପାଇଁ ରାଜି ହେଇଗଲେ। ଚାଲ, ଏବେ ଘରର ସମସ୍ତଙ୍କୁ ଆମେ ଏ କଥାଟା ଜଣେଇଦେବା।
ନାଇଁ, ଏବେ ନୁହେଁ। ଆମେ ଏ କଥା ଘର ଲୋକଙ୍କୁ ଏବେ ଜଣେଇବାନି, କାହିଁକି ନା ତୋ ଜେଜେମା ଏ କଥା ଶୁଣି ବାହାଘର ପାଇଁ କେବେ ବି ରାଜି ହେବେନି। ହୁଏତ ତାଙ୍କ କଥା ଶୁଣି ଧନଞ୍ଜୟ ଭାଇ ଆଉ ଶ୍ୱେତାପା ବି ଏ କଥାକୁ ଟାଳି ଦେଇପାରନ୍ତି। ତାପରେ ଆଶା ସହିତ ଯାହା ସବୁ ଘଟଣା ଘଟିଯାଇଛି, ହୁଏତ ଏଥିପାଇଁ କେହି ବି ମନା କରିଦେଇପାରନ୍ତି। ମୁଁ ଚାହେଁନି ଲିସା, ଏବେ ତମ ବାହାଘରରେ କେହି ପ୍ରତିବନ୍ଧକ ହେଇ ଠିଆ ହଉ, କେହି କିଛି ବିଘ୍ନ ଘଟଉ କି ବାଧା ସୃଷ୍ଟି କରୁ। ସେଇଥିପାଇଁ ତମ ଦି ଜଣଙ୍କ ବାହାଘର ମୁଁ କରେ। ରାତି ବହୁତ ହେଲାଣି ଲିସା, ଯା ଶୋଇପଡ଼। ଚନ୍ଦନ, ଯା ତୋ ରୁମକୁ ଶୋଇପଡ଼, ଯା।
ତୁଳସୀ, ତୁଳସୀ କୁଆଡ଼େ ଗଲେ? ବୋଧେ କିଚେନରେ ଅଛନ୍ତି। ତୁଳସୀ, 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 ତୁଳସୀ।
ତୁଳସୀ କିଚେନରେ ନାହାନ୍ତି, କୁଆଡ଼େ ଗଲେ? ଅଗଣା ଆଡ଼କୁ ଯାଇନାହାନ୍ତି ତ? ତୁଳସୀ, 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 ତମେ କିଏ? ତମ ଚେହେରା ମୋ ଚେହେରା ତ ପୁରା ଏକା, ପୁରା ଅବିକଳ। ତମକୁ କ'ଣ ପଚାରୁଛି ପରା, କିଏ ତମେ? ମୁଁ ହଉଛି କାଳୀଚରଣ, ଯିଏକି ବହୁତ ଶୀଘ୍ର ତୋ ଚେହେରା ଧାରଣ କରି ଚନ୍ଦନ ଚୌଧୁରୀ ହେଇଯିବେ। ଚନ୍ଦନ ଚୌଧୁରୀ ହଉଛି ମୁଁ, କେବଳ ମୁଁ। ତୁ ଯେତେ ଚେଷ୍ଟା କଲେ ବି ତୁ କେବେ ବି ଚନ୍ଦନ ଚୌଧୁରୀ ହେଇପାରିବୁନି, କେବେ ବି ହେଇପାରିବୁନି ତୁ। ଓ, ତାହେଲେ ମୁଁ ଏବେ ବୁଝିଲି, ମୋ ପରିବାର ଲୋକ, ମୋ ତୁଳସୀ ମୋତେ ଯେଉଁ ଭୁଲ ବୁଝୁଛନ୍ତି ତାର କାରଣ ହେଉଛି କେବଳ ତୁ। ମୋ ଚେହେରା ଧାରଣ କରି ତୁ ସେମାନଙ୍କୁ ମତିଭ୍ରମ କରିବାକୁ ଚେଷ୍ଟା କରୁଛୁ ନାଇଁ? ପ୍ରଥମେ ତୁ ମୋ ସ୍ତ୍ରୀ ତୁଳସୀଙ୍କ ରୂପ ଧରି ଏ ଘରକୁ ଏଣ୍ଟ୍ରି କରିଥିଲୁ, ସମସ୍ତଙ୍କର ମତିଭ୍ରମ କରିଦେଇଥିଲୁ ଆଉ ମୋ ତୁଳସୀ ସହିତ ମୋର ଫାଟ ସୃଷ୍ଟି କରିଦେଇଥିଲୁ। କିନ୍ତୁ ଏବେ ମୋ ଚେହେରା ଧାରଣ କରି ମୋ ପରିବାର ଲୋକଙ୍କୁ ମୋ ବିରୁଦ୍ଧରେ ଉସ୍କାଇବାକୁ ଚେଷ୍ଟା କରୁଛୁ, ମୋ ସ୍ତ୍ରୀ ତୁଳସୀଙ୍କଠୁ ମୋତେ ଅଲଗା କରିବାକୁ ବସୁଛୁ ତୁ। ସେମିତି ତତେ ମୁଁ କେବେ ବି କରିବାକୁ ଦେବିନି। ମୋ ଭଉଣୀ ଆଶା ତାର ସିନ୍ଦୁରକୁ ତୁ ସବୁଦିନ ପାଇଁ ପୋଛି ଦେଇଛୁ, ଈଶ୍ୱରକୁ ତୁ ମାରିଛୁ, ସେଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, ଛାଡ଼ିବିନି ତତେ, ଛାଡ଼ିବିନି।
କେଜାଣି କାହିଁକି ମୋ ମନ ଭିତରଟା ଖାଲି ବିଚଳିତ ହୋଇ ଉଠୁଛି, ମତେ ଅତିଷ୍ଠ କରିକି ଟଳ ବିକଳ କରି ପକଉଛି। ଛାତି ଭିତରଟା ଖାଲି କୁହୁଳି ଉଠୁଛି। କେଜାଣି କୋଉଠି ଆଉ କିଛି ଭୁଲ କାମ ଚାଲିନି ତ? କିଛି ଗୋଟେ ବିପଦ ଆଉ ମାଡ଼ି ଆସୁନି ତ? ହେ ମା, ମୋ ଚନ୍ଦନଙ୍କ ସହ ଆଉ କିଛି ଅଘଟଣ ଘଟିନି ତ? ମୋ ଚନ୍ଦନ ଆଉ ବିପଦରେ ପଡ଼ିନାହାନ୍ତି ତ? ହେ ମା ବୃନ୍ଦାବତୀ, ମୋ ଚନ୍ଦନକୁ ତମେ ରକ୍ଷା କର ମା, ମୋ ଚନ୍ଦନକୁ ତମେ ସାହା ହୁଅ। ହେ ମା ବୃନ୍ଦାବତୀ, ମୋ ଚନ୍ଦନକୁ ତମେ ରକ୍ଷା କର ମା, ତାଙ୍କୁ ତମେ ସାହା ହୁଅ।
ତମେ ତ ମୋର ପରିଚୟ, ମୋର ଗାରିମା, ମୋର ମହତ୍ଵ, ମୋର ଗୁରୁତ୍ୱକୁ ପୁରା ମାଟିରେ ମିଶେଇଦେଲ ଚନ୍ଦନ। ହେଲେ ମତେ ଦେଖ, ମୁଁ ତମରି ନାଁର ମଙ୍ଗଳସୂତ୍ରକୁ ମୋ ଗଳାରେ ପିନ୍ଧିଛି, ତମରି ନାଁର ସିନ୍ଦୁରକୁ ମୋ ମଥାରେ ମୁଁ ସବୁବେଳେ ନାଉଛି, କେବଳ ଆଜି ପାଇଁ ନୁହଁ, ସବୁଦିନ ପାଇଁ। ସିନ୍ଦୁରର ରଙ୍ଗ କଳା କେମିତି ହେଲା? ତାମାନେ ମୋ ସ୍ୱାମୀ ମାନେ ଚନ୍ଦନ ଆଉ ବିପଦରେ ପଡ଼ିନାହାନ୍ତି ତ? ଚନ୍ଦନ ଏଇଠି ବି ତ ନାହାନ୍ତି, ତାହେଲେ କୁଆଡ଼େ ଗଲେ ସେ? ହେ ଭଗବାନ! ଚନ୍ଦନ କୁଆଡ଼େ ଗଲେ? ଚନ୍ଦନ ଆଇସ୍ ରୁମ୍ରେ ବି ନାହାନ୍ତି ସେ କୁଆଡ଼େ? ଚନ୍ଦନ ଆଉ ଲିସା ରୁମ୍ରେ ନାହାନ୍ତି ତ? ନା, ଯେତେ ଯାହା ହେଲେ ବି ମତେ ଲିସା ରୁମ୍କୁ ଯାଇକି ଚେକ୍ କରିବାକୁ ପଡ଼ିବ ଚନ୍ଦନ ସେଠି ଅଛନ୍ତି କି ନାହାନ୍ତି। ହଁ। ଚନ୍ଦନ!
ଯେତେ ଯାହା ହେଲେ ବି ମୁଁ ଗୋଟେ ପୁରୁଷ ଲୋକ, ମୋର ବି କିଛି ଇଚ୍ଛା ଅଛି, ମୋର ବି କିଛି ମନ ଅଛି, ମୋର କିଛି ଆବଶ୍ୟକତା ଅଛି। ଠିକ୍ ସେମିତି ଲିସା ମୋର ଇଚ୍ଛାକୁ, ମୋ ମନକୁ ଆଉ ମୋର ଆବଶ୍ୟକତାକୁ ଠିକ୍ ସେ ବୁଝିଛନ୍ତି। ମୁଁ ଲିସାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ଆଉ ଏଇଟା ହିଁ ସତ। ଶୁଣି ମୋତେ, କୁହନି ମୋତେ, ଦୂରେଇ ଠିଆ ହୁଅ। କୋଉ ତୁଳସୀ କଥା କହୁଛ? ତୁଳସୀ କେବେଠୁ ମୋତେ ଛାଡ଼ି ଚାଲିଗଲାଣି। ତା ଛଡ଼ା ତମେ କିଏ କି? ତମେ ନିଜ ନାଁଟାକୁ ତୁଳସୀ କରିଦେଇ ଏ ଘରକୁ ଚାଲି ଆସିଲେ ମୋତେ ଫସେଇ ଦେବା ପାଇଁ। ତମେ ଯେତେ ଚାହିଁଲେ ବି ଆମ ଦୁଇ ଜଣଙ୍କୁ ଅଲଗା କରିପାରିବନି, କେବେ ବି ଅଲଗା କରିପାରିବନି।